ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଜି ୩ୟ ପାଳି ମାଣବସା ଗୁରୁବାରର ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆପଣମାନେ କହିବେ କେଉଁମାନେ କିପରି ପୂଜା କଲେ ୩ ପାଳି ଗୁରୁବାର, ମୁଁ କେମିତି ପୂଜା କଲି, କିସ କଲି, ଆପଣମାନଙ୍କ ସହିତ ମୁଁ ବ୍ଲଗ୍ ଥ୍ରୋରେ ସେୟାର କରୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ସବୁ କରିଦେବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ। ବର୍ତ୍ତମାନ ମୋର ସକାଳର ପୂଜା ବି ସରିଗଲାଣି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ବୋଉ ବି ବସିଛନ୍ତି ଆଉ ସବୁ ଚାଲିଛି ଘରେ କାମ। ସକାଳର ବାଳଭୋଗ ସରିଛି। ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ପୁରା ସେୟାର କରିବି ଆଜି। ସେତେବେଳେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ କିଛି ସେୟାର କରୁଛି। ଦେଖନ୍ତୁ, ସକାଳ ବର୍ତ୍ତମାନ ଚଉରା ପୂଜା ବି ସରିଯାଇଛି ମୋର। ମୋତେ ଏତିକି ଭଲ ଝୁଟି ଆସେନି, ଯେମିତି ପକେଇ ଦେଇଛି ଗୋଟେ। କେମିତି ହେଇଛି କହିବେ। ଏଠି ପକେଇଛି। ଏଠି ମୋର ଦେଖନ୍ତୁ, ଠାକୁର ପୂଜା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ମୋର ଏଠି ଠାକୁର ପୂଜା ବି ସରିଯାଇଛି। ଚାଲନ୍ତୁ, ମୁଁ ସେଠି ବସେଇ। ଦେଖନ୍ତୁ, ସକାଳ ପୂଜା ବି ମୋର ସରିଲାଣି। କ'ଣ କରୁଛ?
ବର୍ତ୍ତମାନ ବୋଉ ଆସିକି ଦେଖୁଛନ୍ତି ଲକ୍ଷ୍ମୀ ପୁରାଣ, ଆଉ ମୁଁ ବି ଟିକେ ଦେଖିବି। ତାପରେ ସବୁ ରୋଷେଇ ପାଇଁ ପ୍ରିପାରେସନ୍ କରି ଆମର ଆଜି ହେବ ଖେଚୁଡ଼ି ହେବ, ଡାଲି, ତରକାରୀ ଆଉ ଆମ୍ବିଳ। ଆମର ବ୍ରହ୍ମପୁର ସାଇଡ଼୍ରେ ଆମ୍ବିଳ ହୁଏ, ସବୁ ପ୍ରକାର ଫଳ ପଡ଼ିକି ଆମ୍ବିଳ ହେବ, ଆଉ ନୂଆ ଚାଉଳର କ୍ଷୀରି ହେବ, ଆଉ ଗୋଟେ ଦୁଇ ପ୍ରକାର କ୍ଷୀରି ହେବ ଆଜି। ଆଉ ତାକୁ ଧରିକି ସବୁ କାମ ଗୋଟେ ଗୋଟେ କଲାବେଳକୁ ବହୁତ ଟାଇମ୍ ହେଇଯିବ। ଚାଲନ୍ତୁ, ଗୋଟେ ଗୋଟେ କାମ ଆରମ୍ଭ କରିବା, ବସିକି ଦେଖିବା। ମୁଁ ଆଗକୁ କ'ଣ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ସେତେବେଳେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ
ବର୍ତ୍ତମାନ ମୁଁ ଭାଜି ସବୁ କାଟି ସାରିଲିଣି। ଦେଖନ୍ତୁ, ଏଠି ତରକାରୀ ପାଇଁ କାଟିଛି ପାପିଡ଼ି, ଫୁଲକୋବି, ଇଏ ବୋଇତାଳୁ, ଗାଜର, ବାଇଗଣ ଏତିକି କାଟିଛି। ମୂଳା ଏତିକି ପକେଇଛି ଆଉ କଞ୍ଚା କଦଳୀ କାଟିବି, ଆଳୁ ଅଛି। ଆଉ ଏଠି ଆମ୍ବିଳ ପାଇଁ କାଟି ସାରିଛି। ଚାଲନ୍ତୁ, ଫାଷ୍ଟ ଆମ୍ବିଳ ପାଇଁ କାଟି ଦେଇଛି ନା, ଆମ୍ବିଳ ବସେଇଦେବା। ବାଇଗଣ, କଞ୍ଚା କଦଳୀ, ମୂଳା, ବୋଇତାଳୁ ଏଗୁଡ଼ାକ ସବୁ ପକେଇଦେବା। ତେନ୍ତୁଳି ପକେଇକି କଲେ ହେଉଛି, କିନ୍ତୁ ମୁଁ ତେନ୍ତୁଳି ପକେଇବିନି। ଟମାଟୋ କାଟିକି ରଖିଛି, ଟମାଟୋ ପକେଇଦେବି। ଆଉ ପ୍ରେସର ବସେଇ ଦେଇ ସିଟି ମାରିଦେଇ ଗୋଟେ ସିଟି ପଳେଇ ଆସିଲା ପରେ ତାକୁ ଫୁଟଣ ମାରିଦେବା, ଜଲ୍ଦି ଟିକେ ହେଇଯିବ। ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇଦେଲେ ଆଉ ଗୁଡ଼ ବି ଦେଇଦେଲେ ଆଉ କିଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ଅଧା ପୁରା ପ୍ରାୟ ବହୁତ ସାରା କାମ ସରିଗଲାଣି ରୋଷେଇର। ରୋଷେଇରେ ମୁଁ କରିସାରିଲିଣି ନୂଆ ଚାଉଳର କ୍ଷୀରି, ତା ସହିତ ରୁଚି ଚାଉଳ କ୍ଷୀରି। କାହିଁକିନା ଗୋଟେ ଦୁଇଟା କ୍ଷୀରି ହେବ ନା ପୂଜା ଆମର, ୩ ପାଳି ନୂଆ ଚାଉଳ ଖିଆଯାଏ। ନୂଆ ଚାଉଳ କ୍ଷୀରି ଗୋଟେ କଲି, ସେ ଅଲଗା କରି ବାହାର କଲି। ତାପରେ ରୁଚି ଚାଉଳର କ୍ଷୀରି ବି କଲି, ଆମ୍ବିଳ ହେଲା ଆଉ ତରକାରୀ ହେଲା ଆଉ ଡାଲି ବର୍ତ୍ତମାନ ହେଇଗଲାଣି। ଏବେ ହେବ ଭଜା ହେବ ଆଉ କାନିକା ରାଇସ୍, ମିଠା ଖିଚୁଡ଼ି ସିଏ ହେବ, ଏଥିରେ ହେବ ଆଉ ପିଠା ବି ହେବ। ଏତିକି ହେବ। ମୁଁ ଆପଣମାନଙ୍କ ସହିତ ରେସିପି ବି ସେୟାର କରିପାରିନି, ଭାବିଥିଲି ସେୟାର କରିବି ବୋଲିକି, କିନ୍ତୁ ବହୁତ ଟାଇମ୍ର ଅଭାବ ହେଉଛି ନା, ସେଥିପାଇଁ ପୂଜା ଖାଲି ଦିନରେ ଏଗୁଡ଼ାକ ରେସିପି ସେୟାର କଲେ ହେଇଯାଉଛି। ଆଉ ଏ ଦିନରେ ପୂଜା ପୂଜି ଦିନରେ ସବୁ ଏତେ ସାରା ଆଇଟମ୍ ବନେଇ ଏ ଟାଇମ୍ରେ କଲା ବେଳୁ ଆଉ ହେଉନି କିଛି। ବର୍ତ୍ତମାନ ଅଧାରୁ ଅଧେ କାମ ହେଇଗଲାଣି, କିନ୍ତୁ ଆହୁରି ଅଛି ବହୁତ ସାରା। ଆପଣମାନେ କ'ଣ କ'ଣ ଆଇଟମ୍ ସବୁ ବନେଇକି ପୂଜା କଲେ କହିବେ। ଆପଣମାନେ ବାସ୍ ଦେଖୁଛନ୍ତି, କିଛି କମେଣ୍ଟସ୍ ବି କରୁନାହାନ୍ତି। ମୋତେ କମେଣ୍ଟ କରିବାକୁ ବହୁତ ଭଲ ଲାଗେ। ଆପଣମାନେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ କରି ଆପଣମାନଙ୍କ କମେଣ୍ଟ ନା ମୋତେ ବହୁତ ଭଲ ଲାଗୁଛି ପଢ଼ିବା ପାଇଁ। ଆଉ ମୁଁ ବି ଭଲ ଲାଇକ୍ ଦିଏ, ନ କମେଣ୍ଟର ରିପ୍ଲାଏ ବି ଦିଏ, କରିବାକୁ ଭଲ ଲାଗେ। ନିହାତି କମେଣ୍ଟ କରନ୍ତୁ। ଆଗକୁ ଆଉ କ'ଣ କ'ଣ ଭିଡ଼ିଓ ଚାହୁଁଛନ୍ତି, ଆଗକୁ ଆଉ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ଆଗକୁ ସେଇ ଟାଇପ୍ର କଣ୍ଟେଣ୍ଟ ନେଇକି ଆସିବି, ଭିଡ଼ିଓ ମୁଁ ସେୟାର କରିବି। ପ୍ଲିଜ୍ କୁହନ୍ତୁ ଆପଣମାନେ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ସେ ଘାଣ୍ଟ ତରକାରୀ କେମିତି ହେଇଛି। ଦେଖନ୍ତୁ, ସବୁ ପ୍ରକାର ପନିପରିବା ପଡ଼ିଛି। ଆଉ ଆମର ଓଡ଼ିଆ ଘରର ଘାଣ୍ଟ ତରକାରୀ ନା ବହୁତ ନିଆରା ଆଉ ବହୁତ ହି ପୁରା ପୁରି ପୁରା ଟେଷ୍ଟି। ମୋତେ ତ ଘାଣ୍ଟ ତରକାରୀ ବହୁତ ଭଲ ଲାଗେ। ତା ସହିତ ଆମ୍ବିଳ ଦେଖନ୍ତୁ, ତା ସହିତ ଏଠି ହେଇଛି ରୁଚି ଚାଉଳ କ୍ଷୀରି। ଦେଖନ୍ତୁ, ବର୍ତ୍ତମାନ ଗରମ ଅଛି, ଥଣ୍ଡା ହେଲେ ତା ସେ ଠିକ୍ ହେଇଯିବ। ଆଉ ଏଠି ଦେଖନ୍ତୁ ନୂଆ ଚାଉଳର କ୍ଷୀରି। ଆଉ ଏଠି ବର୍ତ୍ତମାନ ଡାଲି ବସିଛି, ଡାଲିର ସିଟି ଗଲା ପରେ ମୁଁ ବାହାର କରିବି ୟାକୁ। ଆଉ ଏଠି ଦେଖନ୍ତୁ ବୋଇତାଳୁ, କଞ୍ଚା କଦଳୀ, ଆଳୁ ଏଗୁଡ଼ାକ ସବୁ ଭଜା କରିକି ରଖିଛି, ସବୁ ରେଡ଼ି କରିକି ରଖିଛି। ବାସ୍ ଭଜାଟା ହବ। ଭଜା ହେଇସାରିଲା ପରେ ଖେଚୁଡ଼ି ବସେଇବି।
ଖେଚୁଡ଼ି ହିଁ କୁହାଯାଏ, ମିଠା ଯେଉଁ କାନିକା କୁହନ୍ତି, ତାକୁ ବସେଇବି। ଆଉ ତା ସହିତ କ'ଣ ଏଇଟା ଆସୁଛି, ତା ସହିତ ହେବ ଆମର ପିଠା। ବିରି ଚାଉଳ ରଖିଛି ବାଟିକି, ତାର କ'ଣ ଗୋଟେ ପିଠାଟି କରିଦେବା। ଦେଖନ୍ତୁ କ'ଣ କରିବା ଆଗକୁ। ଆଉ ଅଲମୋଷ୍ଟ ମୋର ବହୁତ ସାରା କାମ ସରିଗଲାଣି। ଆଉ ଅଛି ଦେଖନ୍ତୁ, ସକାଳୁ ପୂଜା କରିଥିଲି, ମୋର ଏପର୍ଯ୍ୟନ୍ତ ଏଠି ଦୀପ ଲାଗି ରହିଛି। ଆପଣମାନେ ମଧ୍ୟ କେମିତି ପୂଜା କଲେ କହିବେ। ଆଉ ସବୁଠୁ ମାର୍ଗଶିର ମାସର ଗୁରୁବାର ତ ସବୁଠୁ ବହୁତ ନିଆରା ଲାଗେ। ସକାଳୁ ଉଠିକି ଗାଧେଇବାଟା ସିଏ ବି ଅଲଗା ଟାଇପ୍ର ମଜା ଆସିଯାଏ। ଦେଖିବା ଆଉ। ଆଉ ଥଣ୍ଡା କେମିତି ଲାଗୁଛି ଆପଣମାନଙ୍କ ସାଇଡ଼୍ରେ କହିବେ। ଏଠି ତ କିଛି ଥଣ୍ଡା ହିଁ ନାହିଁ, ଟିକେ ହାଲକା ହିଁ ଟିକେ ଏମିତି ଲାଗେ, କିନ୍ତୁ ଫାଷ୍ଟ ଫାଷ୍ଟ ଟିକେ ଲାଗୁଥିଲା। ମୁଁ ଏ ଏରିଆକୁ ଯେବେ ନୂଆ ନୂଆ ଆସିଲା ଟାଇମ୍ରେ ବହୁତ ଥଣ୍ଡା ପଡ଼ୁଥିଲା, କିନ୍ତୁ ଏବେ ଦିନକୁ ଦିନ ବହୁତ କମି କମି ଆସୁଛି। ଏବେ ମାତ୍ର କିଛି ଥଣ୍ଡା ନାହିଁ, ବାସ୍ ଟିକେ ଟିକେ କୁହୁଡ଼ି ଅଛି। ଆଉ ଟିକେ ପରେ କୁହୁଡ଼ି ମୋତେ ଲାଗୁଛି ଚାଲିଯିବ, ବହୁତ ଖରା ବି। ଫ୍ରେଣ୍ଡସ୍, ବର୍ତ୍ତମାନ ଭଜା ବି ହେଇସାରିଲାଣି ଆଉ ଏଠି ଏତିକି ବସିଛି, ଏଗୁଡ଼ାକ ହେଇସାରିବ, ହେଇଗଲେ ସରିଲା। ଆଉ ଏବେ ଚାଲନ୍ତୁ ବସେଇଦେବା ଖେଚୁଡ଼ି। ଖେଚୁଡ଼ି ବସେଇବା। ବର୍ତ୍ତମାନ କୁକର ବସେଇଦେଲିଣି। ଏଠି ଡାଲଡା ନେଉଛି। ବର୍ତ୍ତମାନ ଘିଅ ବି ପକେଇ ସାରିଲିଣି, ଟିକେ ଗରମ ହଉ। ଆଉ ସେତିକି ଟାଇମ୍ ଭିତରେ ମୁଁ ଚାଉଳକୁ ବି ଧୋଇକି ରଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଘିଅ ବି ଗରମ ହେଇସାରିଲାଣି। ଏବେ ଟିକେ ଅଳ୍ପ ଟିକେ ଜିରା ପକେଇବା, ଭଲ ଟେଷ୍ଟ ବାସ୍ନା ଆସିବ। କିଛି ଗୋଲମରିଚ, କାଜୁ, ବାଦାମ ଏସବୁ। ହେଇଗଲା। ଧୋଇକି ରଖିଥିବା ଚାଉଳ ଦେବା। ବର୍ତ୍ତମାନ ସବୁ ଚାଉଳ ମିଶେଇବା। ଏବେ ଟିକେ ହଳଦୀ ପାଉଡର ପକେଇଦେବା। ଆପଣ ମିଠା ବି କମ୍ ବେଶୀ କରିପାରିବେ। ଆପଣମାନେ କ'ଣ କରିବେ, ଗୋଟେ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇକି ଏମିତି ଏଇଭଳି ଭାବରେ ଦେଇକି ଚାଉଳ ବସେଇଦେବେ ଆଉ ଛାଡ଼ିଦେବେ, ହେଇଗଲା ଆମର। ବର୍ତ୍ତମାନ ଭଜା ବି ହେଇସାରିଲାଣି, ବାହାର କରିଦେବା। ହଁ। ଆଉ କିଚେନ୍ ବି ସାଫ୍ କରିଦେଲି। ଦେଖନ୍ତୁ କେତେ ଖରା ଦେଖ। ହଁ, ନା ନାଇଁ, ହଁ ଥାଉ ନା। ଏବେ ବସିକି ଅଳତା ଲଗେଇଦେବା।
Seeing eyes of mine, what do you feel beside? I don't know where we're gonna fly like you did sometimes. Seeing eyes.